ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲର ବୈତରଣୀ ନଦୀରେ ବାଲି ମାଫିଆମାନେ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଶହ ଶହ ଭାରୀ ଯାନରେ ଦିବାଲୋକରେ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଫଳରେ ସରକାରଙ୍କ ରାଜସ୍ୱ ହାନି ହେବା ସଙ୍ଗେ 10ଟି ପଞ୍ଚାୟତରେ ଜୀବନରେଖା ବୋଲାଉଥିବା ଦୁଇଟି ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି।
କୋଉଠି କ'ଣ ହେଉଛି ନ ହେଉଛି, କେମିତି କୁଆଡ଼େ ଚାଲିଛି, ସବୁ ଆମ ଗଳି କନ୍ଦି ସବୁ ଜାଣିଛୁ। ତେଣୁକରି ଆମକୁ ମାଧ୍ୟମ ମିଳୁନଥିଲା। ବର୍ତ୍ତମାନ ମାଧ୍ୟମ ଆସିଗଲା, ମାଧ୍ୟମ ମାଧ୍ୟମରେ ଆମେ ମାଡ଼ି ଚାଲିବା, ପଛ ଘୁଞ୍ଚା ଆଉ ଦେବାର ନାହିଁ। ତେଣୁକରି ଆପଣମାନେ ସଜାଗ ରୁହନ୍ତୁ, 25 ତାରିଖ କେମିତି ସଫଳ ହେବ, ଏତିକି କହି ମୁଁ ବିଦାୟ।
ଧନ୍ୟବାଦ। ତେଣୁ ବର୍ତ୍ତମାନ ଆମେ ଗତ ଧନେଶ୍ୱର ବୈଠକରେ କହିଥିଲୁ, କୋରେଇ ଆଦର୍ଶ କ୍ଲବ, ବିଜୁ ଆଦର୍ଶ କ୍ଲବ କୋରେଇର ସମସ୍ତ ସହଯୋଗରେ ଆମେ ଆନ୍ଦୋଳନକୁ ଆଗକୁ ନେଉଛୁ। ଆମେ ତାଙ୍କର ମୁଖ୍ୟ ସମାଜସେବୀ ଦୀପକ ଦାସ ଏଠି ଅଛନ୍ତି, ତାଙ୍କର ମତ ବି ଆମେ ଚାହୁଁଛୁ ମତ ରଖିବା ପାଇଁ। ସେମାନଙ୍କର ଉତ୍ସାହ ଏବଂ ସାମାଜିକ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ତାଙ୍କର ମତାମତ ଆମକୁ ନିଶ୍ଚିତ ଉତ୍ସାହ ଦେଇଛି। ତେଣୁ ମୁଁ ଅନୁରୋଧ କରୁଛି ସାନ ଭାଇ ଦୀପକ ଦାସ, ସେ ତାଙ୍କର ଜିନିଷ ସବୁବେଳେ ଭଳିଆ କୋରେଇ ନେତା ଭଲ, କୋରେଇର ପଦାର୍ଥ ଭଲ। ଥରେ କହିଲେ ଡିଏମଏଫ ଫଣ୍ଡ ଦିଆଯାଉ କୋରେଇକି। ଆମର ଜଣେ ସାମ୍ବାଦିକ ବନ୍ଧୁ ଭୁବନ, ଆମର ନିଜ ସାଙ୍ଗ, ଖରାପ ହେବେନି, ଚାନ୍ଦ ବାବୁ ମତେ କହିଲେ, କୋରେଇରେ କେତେଟା ମାଇନିଂ ଅଛି, ଆମେ ଡିଏମ୍ ଫଣ୍ଡ ଦବୁ କୋରେଇ। କୋରେଇ ମାଇନିଂ ନାହିଁ। ଆମେ କୋରେଇରେ ଡିଏମଏଫ ଫଣ୍ଡ ଦେବା ପାଇଁ ମୁଁ କହିଲି, ସେ ଟ୍ୱିଟ୍ କଲେ ଫେସବୁକରେ, କୋରେଇରେ କେତେଟା ମାଇନିଂ ଅଛି। ପୁଣି ଡିଏମଏଫ ଫଣ୍ଡ ଆସିଲା ନା ନାଇଁ? ମନ ଆସିଲା। ଆମେ କୋରେଇ ସୁକିନ୍ଦା ଆମ ଭିତରେ ମାନସିକତାଟା ଏତେ ଦୁର୍ବଳ ହେଇଯାଇଛି। କୋରେଇର ଯେ ବିଧାୟକ ବର୍ତ୍ତମାନ ନା ସୁକିନ୍ଦାର, ସେ କୋଉଠିକାର ବିଧାୟକ ଥିଲେ? କୋରେଇ। ଆଗେ କୋରେଇ, ତାପରେ ସୁକିନ୍ଦା। ବାପା ବି ଆଗେ କୋରେଇ, ତାପରେ ସୁକିନ୍ଦା। କୋରେଇଟା କଣ କଳାହାଣ୍ଡି ଭଳିଆ ଲାଗୁଛି କି? କଳାହାଣ୍ଡି ଲୋକ ତ ବହୁତ ବର୍ତ୍ତମାନ ଆଡଭାନ୍ସ। ତେଣୁ ଏଇ ଯୋଉ ଜିନିଷ ଆଲୋକ ମୁଚୁକୁନ୍ଦ ହସ ହସିଲେ, କାରଣ କାହିଁକି ସେ 40 ବର୍ଷ ସଂଗ୍ରାମ ଭିତରେ ଜାଣିଛନ୍ତି କୋରେଇର କଣ ଅଛି। ତେଣୁ ଆମେ ନିଷ୍ପତ୍ତି କଲୁ, ଲେଖିକି ଦେଲୁ କଲେକ୍ଟରଙ୍କୁ, ତୁରନ୍ତ ସେ ଗାଡି ସିଜ୍ କରାଯାଉ। ରାସ୍ତା ମଥୁରାପୁରରୁ ବରୁଣ୍ଡେଇ ପର୍ଯ୍ୟନ୍ତ ନାଲୁଆ ମାନେ ଛକ ଦେଇ ଯୋଉ ଯାଇଛି, ଖଜୁର ନାଲୁଆ ଛକ ଦେଇ ବାଇପାସିଂ ରୋଡରେ ପୁରା ସେପଟେ ବରୁଣ୍ଡେଇ ପର୍ଯ୍ୟନ୍ତ କରାଯାଉ, ସେ ରାସ୍ତା ପ୍ରଶସ୍ତିକରଣ କରାଯାଉ। ଏପଟରେ ଆପଣଙ୍କ ରଣପୋତ ଦେଇ ନାଲୁଆ, ଖଜୁର ନାଲୁଆ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ। ଜିନିଷ ସବୁବେଳେ ଭଳିଆ କୋରେଇ ନେତା ଭଲ, କୋରେଇର ପଦାର୍ଥ ଭଲ। ଥରେ କହିଲେ ଡିଏମଏଫ ଫଣ୍ଡ ଦିଆଯାଉ କୋରେଇକି। ଆମର ଜଣେ ସାମ୍ବାଦିକ ବନ୍ଧୁ ଭୁବନ, ଆମର ନିଜ ସାଙ୍ଗ, ଖରାପ ହେବେନି, ଚାନ୍ଦ ବାବୁ ମତେ କହିଲେ, କୋରେଇରେ କେତେଟା ମାଇନିଂ ଅଛି, ଆମେ ଡିଏମ୍ ଫଣ୍ଡ ଦବୁ କୋରେଇ। କୋରେଇ ମାଇନିଂ ନାହିଁ। ଆମେ କୋରେଇରେ ଡିଏମଏଫ ଫଣ୍ଡ ଦେବା ପାଇଁ ମୁଁ କହିଲି, ସେ ଟ୍ୱିଟ୍ କଲେ ଫେସବୁକରେ, କୋରେଇରେ କେତେଟା ମାଇନିଂ ଅଛି। ପୁଣି ଡିଏମଏଫ ଫଣ୍ଡ ଆସିଲା ନା ନାଇଁ? ମନ ଆସିଲା। ଆମେ କୋରେଇ ସୁକିନ୍ଦା ଆମ ଭିତରେ ମାନସିକତାଟା ଏତେ ଦୁର୍ବଳ ହେଇଯାଇଛି। କୋରେଇର ଯେ ବିଧାୟକ ବର୍ତ୍ତମାନ ନା ସୁକିନ୍ଦାର, ସେ କୋଉଠିକାର ବିଧାୟକ ଥିଲେ? କୋରେଇ। ଆଗେ କୋରେଇ, ତାପରେ ସୁକିନ୍ଦା। ବାପା ବି ଆଗେ କୋରେଇ, ତାପରେ ସୁକିନ୍ଦା। କୋରେଇଟା କଣ କଳାହାଣ୍ଡି ଭଳିଆ ଲାଗୁଛି କି? କଳାହାଣ୍ଡି ଲୋକ ତ ବହୁତ ବର୍ତ୍ତମାନ ଆଡଭାନ୍ସ। ତେଣୁ ଏଇ ଯୋଉ ଜିନିଷ ଆଲୋକ ମୁଚୁକୁନ୍ଦ ହସ ହସିଲେ, କାରଣ କାହିଁକି ସେ 40 ବର୍ଷ ସଂଗ୍ରାମ ଭିତରେ ଜାଣିଛନ୍ତି କୋରେଇର କଣ ଅଛି। ତେଣୁ ଆମେ ନିଷ୍ପତ୍ତି କଲୁ, ଲେଖିକି ଦେଲୁ କଲେକ୍ଟରଙ୍କୁ, ତୁରନ୍ତ ସେ ଗାଡି ସିଜ୍ କରାଯାଉ। ରାସ୍ତା ମଥୁରାପୁରରୁ ବରୁଣ୍ଡେଇ ପର୍ଯ୍ୟନ୍ତ ନାଲୁଆ ମାନେ ଛକ ଦେଇ ଯୋଉ ଯାଇଛି, ଖଜୁର ନାଲୁଆ ଛକ ଦେଇ ବାଇପାସିଂ ରୋଡରେ ପୁରା ସେପଟେ ବରୁଣ୍ଡେଇ ପର୍ଯ୍ୟନ୍ତ କରାଯାଉ, ସେ ରାସ୍ତା ପ୍ରଶସ୍ତିକରଣ କରାଯାଉ। ଏପଟରେ ଆପଣଙ୍କ ରଣପୋତ ଦେଇ ନାଲୁଆ, ଖଜୁର ନାଲୁଆ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ।
ରାସ୍ତାରେ ଟ୍ରାଫିକ୍ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଜନସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇପଡ଼ୁଛନ୍ତି। ଏପରିକି ଆମ୍ବୁଲାନ୍ସ ସେବା ବ୍ୟାହତ ହେଉଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ କଲେଜ ଓ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ପ୍ରଶାସନ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିବା ତହସିଲଦାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଆମେ ଏଠି ଏକାଠି ହେଇଛନ୍ତି ଏଇଥିପାଇଁ ଯେ ଆମର ବଡ଼ ଭାଇ କହିଲେ ଯୋଉ କଥା, ସମସ୍ତେ ଏଠି କାନ୍ଦୁଛନ୍ତି, କାହାରି ଆଖିରେ ଲୁହ ନାହିଁ, ସେଟା ସତ। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ବାଲି। ବାଲିକି ନେଇ ଯୋଉ ସାଧାରଣ ଲୋକ ଯୋଉ ହା ହତାଶ ହଉଛନ୍ତି ବା ବଳି ପଡୁଛନ୍ତି, ତାର ମୁଖ୍ୟ ମୁଦ୍ଦା ନେଇ ଆଜି ଆମେ ଏଠାରେ ବସିଛନ୍ତି।
ଆଗାମୀ 25 ତାରିଖରେ କିଭଳି ଭାବରେ ଆମେ ତହସିଲଦାରଙ୍କୁ ଚ୍ୟାଲେଞ୍ଜ କରି ଗଣଧାରଣା ଆରମ୍ଭ କରିବା, ସେଥିପାଇଁ ସମସ୍ତେ ସହଯୋଗର ହାତ ବଢ଼େଇବା। କିନ୍ତୁ ମୁଁ ବି ଏଥିରେ ଖୁସି ଅଛି, ଏଇ ସଂଗ୍ରାମ ସମିତିରେ ଯୋଗ ଦେଇ ସଙ୍ଗେ ସଂଗ୍ରାମୀ ହୋଇ ଲଢ଼ିବି ବୋଲି ମୁଁ ଏଥିରେ ସହଯୋଗ କରିବାକୁ ଆସିଛି। ତେଣୁ ଆମର ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କୌଣସି ଦଳ କି କୌଣସି ଆମର ସ୍ୱାର୍ଥ ପାଇଁ ନୁହେଁ, ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବା, ଅନ୍ୟାୟକୁ ପ୍ରଶ୍ରୟ ଦେବା ନାହିଁ। ଯେତେ ଦୁଃଖ ବିପଦ ପଡ଼ୁ ସମସ୍ତେ ସହଯୋଗ କରିବା। କାହାରି ଏଠି ଆମର ସ୍ୱାର୍ଥ ନାହିଁ। ଆମେ ଯେ ସେଥିରୁ କିଛି ସ୍ୱାର୍ଥ ହାସଲ କରିବା ସେଥିପାଇଁ ବି ଆମେ ଏଠାରେ ବସିନାହାନ୍ତି। ଆମେ ନିଜ ନିଜକୁ ଏଠି ଜଳାଞ୍ଜଳି ଦେଇ ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବା। ତେଣୁ ବର୍ତ୍ତମାନ ଏ କୋରେଇର ବହୁତ ସମସ୍ୟା ଅଛି, ଯାହାକି ଆମର ଭାଇ କହିଲେ କି ଏଇ ସମସ୍ୟା ଗୁଡ଼ିକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ନିଶ୍ଚିତ ଭାବରେ ସହଯୋଗ କରି ପ୍ରତ୍ୟେକ ପଞ୍ଚାୟତରୁ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ସାଧାରଣ ଜନତା କିଛି ବିକଳ୍ପ ଚାହୁଁଛନ୍ତି, କୋଉ ମାଧ୍ୟମ ଦେଇ ସେମାନଙ୍କର ସମସ୍ୟା ସମାଧାନ ହେବ, ମୁଁ ଭାବୁଛି ଏ ସଂଗ୍ରାମ ସମିତି ନିଶ୍ଚିତ ଗୋଟେ ବିକଳ୍ପ ସମସ୍ୟାର ସମାଧାନର ମାଧ୍ୟମିକ। ଏଇ ମାଧ୍ୟମ ଦ୍ୱାରା ଆମେ ନିଶ୍ଚିତ ଆଗକୁ ଯିବା ଏବଂ ଲଢ଼େଇ ଜାରି ରଖିବା। ଯେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ବାହାର ନାହାନ୍ତି, ଆମେ ପଛକୁ ହଟିବା ନାହିଁ।
ଆଜି କୋରେଇ ସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ତହସିଲଦାର ନୀରବତା ପ୍ରତିବାଦରେ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ କୋରେଇ ଷ୍ଟେସନ ବଜାରଠାରେ ଆନ୍ଦୋଳନର ରୂପରେଖା ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ 25 ତାରିଖରେ ବାଲି ମାଫିଆଙ୍କ ବିରୋଧ, ତହସିଲଦାର ଓ ଜିଲ୍ଲା ପ୍ରଶାସନ ନୀରବତା ପ୍ରତିବାଦରେ ତହସିଲ ଅଫିସ ସମ୍ମୁଖରେ ବେନିୟମ ବାଲି ଉଠାଣ ବନ୍ଦ ନ ହେବା ଯାଏଁ ଓ ଯାଜପୁର ରୋଡରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦପ୍ତର ପାଇଁ ଜାଗା ପ୍ରଦାନ ଦାବି କରି ଆନ୍ଦୋଳନକୁ ଦୁର୍ବାର କରାଯିବ ବୋଲି ବୈଠକରେ ସମିତିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଓ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ମିଶ୍ର ଆନ୍ଦୋଳନର ରୂପରେଖା ସମ୍ପର୍କରେ ପ୍ରସ୍ତାବ ଆଗତ କରିଥିଲେ।
ତା ମାନେ କହୁଛି, ସାଧାରଣତଃ ଆମର ବୈତରଣୀ ନଦୀରୁ ଯେଉଁ ଭାବରେ ବାଲି ଉଠାଣ ହେଉଛି, ସେଠିକାର 10ଟି ପଞ୍ଚାୟତର ଲୋକ ଯେଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ତା ବିରୁଦ୍ଧରେ ଆମେ କରିବାକୁ ଯାଉଛୁ। ତା ମୂଳ କାରଣ ହେଉଛି ଆମର ଯିଏ ଜନପ୍ରତିନିଧି ରହିଛନ୍ତି ଅଶୋକ ବଳ, ସିଏ ଧର୍ମଶାଳା ଅଞ୍ଚଳରେ ପାହାଡ଼ ଖାଇକି ଆସିଲେ, ଏଠି ଆସି ବାଲି ଖାଇବା ପାଇଁ ତାଙ୍କରି ଲୋକମାନଙ୍କୁ ଲଗାଇ ଏଠି ବାଲି ଖାଉଛନ୍ତି। ତାପରେ ତହସିଲଦାରକୁ ସେ କହୁଛନ୍ତି ଏଇ ବାଲି ମାଫିଆମାନଙ୍କୁ ତୁମେ ସାହାଯ୍ୟ କର। ସେଥିପାଇଁ ତହସିଲଦାର କିଛି ଶୁଣୁନାହାନ୍ତି। ତହସିଲଦାର ଅଫିସକୁ ଆମେ ଅଚଳ କରିଦେବା। କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ ଆମର ଦାବିଟାକୁ ଉପସ୍ଥାପନ କରିବା। ପ୍ରଥମତଃ ବୈତରଣୀ ନଦୀରୁ ବାଲି ଆଗେ ବନ୍ଦ କରିବା। ତାପରେ ଆମର ଯୋଉ ଯାଜପୁର କେନ୍ଦ୍ରୀୟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଅଫିସ ଅଛି, ତାକୁ ଜାଗା ଦେବା ପାଇଁ ଆମେ ତହସିଲଦାରଙ୍କୁ ଗୋଟେ ଦାବି କରିବା କି ଏ ଆନ୍ଦୋଳନଟା ଜୋରସୋର ହବ। ଆମ ଯେତିକ ସଂଗ୍ରାମୀ ବନ୍ଧୁମାନେ ଅଛନ୍ତି, ସମସ୍ତେ 10 ଜଣ 10 ଜଣ ଲେଖାଏଁ ଲୋକ ଦେଇ ଆମେ ତହସିଲ ଅଫିସ ଘେରାଉ କରିବା। ହେଲେ ଆମେ ଯୋଉ 50 ଜଣ ଅଛନ୍ତି, 10 ଜଣ ନେଲେ 500 ଜଣ ହେଇଯିବେ। 500 ଜଣ ଯାକ ତହସିଲ ଅଫିସ ଘେରାଉ କରିବା। ତହସିଲଦାର ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ତହସିଲ ଅଫିସରୁ ଉଠିବା ନାହିଁ। ଆଗେ ବାଲି ବନ୍ଦ କର, ସରକାରୀ ଜାଗା ଦିଅ, ତାପରେ ହବ। କୋରେଇର ଅନେକ ସମସ୍ୟା ଅଛି। ଡାକ୍ତରଖାନା, ଯାଜପୁର ରୋଡ ଡାକ୍ତରଖାନା, ପଛିକୋଟ ଡାକ୍ତରଖାନା, ବୈତରଣୀ ରୋଡ ଡାକ୍ତରଖାନା, ପାଣିକୋଇଲି ଡାକ୍ତରଖାନା, ଏଥିରେ ଡାକ୍ତର ନାହାନ୍ତି। ୟା ପରେ ଡାକ୍ତରଖାନା ପାଇଁ ଆମେ ଆନ୍ଦୋଳନ କରିବା। ଚାଷୀମାନେ ଏପର୍ଯ୍ୟନ୍ତ ଇନ୍ସୁରାନ୍ସ କ୍ଲେମ୍ ବି ପାଇପାରି ନାହାନ୍ତି। କିନ୍ତୁ ଆଜି ଆମର ଯେ ମିଟିଂରେ ଆଲୋଚନା ହେଉଥିଲା, ଚାଷୀମାନଙ୍କର ଏମଏଲଏ ଭୟଭୀତ ହେଇ ଆଜି ସବୁ ସେକ୍ରେଟାରୀମାନଙ୍କୁ ଡକେଇଛି, ସମବାୟ ସେକ୍ରେଟାରୀ ଡକେଇଛି, କାହିଁକି ତାଙ୍କର ଇନ୍ସୁରାନ୍ସ ଦିଆଯିବ। କହିଲା ଗୋଟେ ବିରୋଧ ଦଳ ତାତିଲାଣି, ଏଥର ମୋର ଅବସ୍ଥା ଖରାପ ହେଇଯିବ। କିନ୍ତୁ ବର୍ତ୍ତମାନ ଯୋଉ ଏମଏଲଏ ଅଛି, ସିଏ ବର୍ତ୍ତମାନ ସେ କୋରେଇ ଧର୍ମଶାଳାର କେତେ ବିଛା କରି କତିରୁ 10ଟା ପାହାଡ଼ ଖାଇସାରିଛି। ପାହାଡ଼ ଖାଲି କୋଟି କୋଟି ଟଙ୍କା ରଖିଛି। ଏଇ ଟଙ୍କା ଦେଇ ପାନିଆରୁ ଟିକେଟ ନେଇକି ଆସିକି ଏମଏଲଏ ଆମକୁ ଶାସନ କରୁଛି। କିନ୍ତୁ ଆମେ ଅଶୋକ ଭୋଳ ଦାବି କରିବାକୁ ପଡ଼ିବ। ଦରକାର ପଡ଼ିଲେ ଯଦି ବାଲି ଘାଟ ଯଦି ବନ୍ଦ କରେ, ଅଶୋକ ଭୋଳ ଗାଡ଼ିକୁ ଆମେ ଗାଁରେ ପୁରେଇବା। ଏଇ ଶପଥ ନେଇକି ଆମେ କାମ କରିବାକୁ ଉଚିତ।
ଉପସଭାପତି ଆଲୋକ ମହାନ୍ତି ପ୍ରଶାସନର ନୀରବତାକୁ ତୀବ୍ର ସମାଲୋଚନା କରିଥିଲେ। ଉପସଭାପତି ସୀତାକାନ୍ତ କୁହୁର, ପଦାରବିନ୍ଦ ଜେନା, ପୂର୍ବତନ ସମିତି ସଭ୍ୟା ଜୟନ୍ତୀ ସାହୁ, ସମ୍ପାଦକ ପଦ୍ମନାଭ ନାୟକ, ମନୋରଞ୍ଜନ ନାୟକ, ପଦ୍ୟୁମ ବୋତରାଇ, ଭୁବନ ମୋହନ ମହାନ୍ତି, ଯୁବ ସାମ୍ବାଦିକ ପ୍ରହ୍ଲାଦ ଦେଓ, ପ୍ରମୋଦ ସାହୁ, ବିଜୟ ନାୟକ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାକୁ ତୀବ୍ର ସମାଲୋଚନା କରିଥିଲେ। 25 ତାରିଖ ଆନ୍ଦୋଳନକୁ ସଫଳତା କରିବା ପାଇଁ ଶପଥ ନେଇଥିଲେ। ସଭାପତି ଶ୍ରୀ ମହାନ୍ତି କହିଲେ, କୋର ନିର୍ବାଚନ ମଣ୍ଡଳୀର ବିକାଶରେ ପ୍ରତିବନ୍ଧକ ଯିଏ ସୃଷ୍ଟି କରିବ, ତାହାର ଜବାବ ସଂଗ୍ରାମ ସମିତି ଦେବ।
ବ୍ଲକ, ମ୍ୟୁନିସିପାଲିଟି, ତହସିଲର ଦୁର୍ନୀତିକୁ ଲୋକଲୋଚନକୁ ଆଣି ଠିକଣା ଜବାବ ଦେବ ବୋଲି ଶ୍ରୀ ମହାନ୍ତି ପ୍ରଶାସନକୁ ଚେତାବନୀ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।